ସମ୍ପତ୍ତି ତାଲିକା ନଦେଲେ ବାବୁଙ୍କର ହେବନି ପ୍ରମୋସନ। ସବୁ ବିଭାଗକୁ ସାଧାରଣ ପ୍ରଶାସନ ପକ୍ଷରୁ ଜାରି ହେଲା ଚିଠି। ଗତ 2025 ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ଥିଲା ନିର୍ଦ୍ଦେଶ। ଏଯାଏଁ ଅନେକ ବାବୁ ସମ୍ପତ୍ତି ତାଲିକା ଦେଇନଥିବାରୁ କଠୋର ହେଲେ ସରକାର। ଯୋଗ୍ୟ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ ଜିଲ୍ଲାପାଳମାନଙ୍କୁ। ରାଜ୍ୟ ପଞ୍ଚାୟତରାଜ ବିଭାଗର କଡ଼ା ନିର୍ଦ୍ଦେଶନାମା। ଘର ଦେବାରେ ବିଳମ୍ବକୁ ବରଦାସ୍ତ କରାଯିବ ନାହିଁ। ପ୍ରତି ମାସର ପ୍ରଥମ ଶନିବାର ବିଡିଓ ତହସିଲଦାରକୁ ନେଇ ହେବ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 128ତମ ମନ୍ କି ବାତ୍, ଭୋକାଲ ଫର ଲୋକାଲ ମନ୍ତ୍ର ଆପଣାଇବାକୁ ଦେଲେ ପରାମର୍ଶ। କହିଲେ, ସ୍ୱଦେଶୀ ସାମଗ୍ରୀକୁ ଆପଣାଇବାରେ ଲାଗିଛି ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାଠୁ ଆରମ୍ଭ କରି ରାମ ମନ୍ଦିର ଧ୍ୱଜାରୋହଣ ଯାଏଁ ଅନେକ ପ୍ରସଙ୍ଗରେ ରଖିଲେ ମତ। ଛଣାଛଣି ଖାଉଥିଲେ ସାବଧାନ। ରାଜ୍ୟ ସରକାରଙ୍କୁ ଜଙ୍କ ଫୁଡ ଓ ତେଲ ଚିନ୍ତା। କେଉଁ ଖାଦ୍ୟରେ କେତେ ତେଲ ଅଛି ଗ୍ରାହକଙ୍କୁ ସଚେତନ କରିବାକୁ ତେଲ ବୋର୍ଡ ଲଗାଇବେ ସରକାର। ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି। ଭୁବନେଶ୍ୱର ୟୁନିଟ୍ 4 ଆମିଷ ବଜାରରୁ ହଟିବ ଜବରଦଖଲ। ବଦଳିବ ଆମିଷ ରିଟେଲ ବଜାରର ରୂପରେଖ। ହାଟର ନୂଆ ଡିଜାଇନ ପାଇଁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ନିର୍ମାଣ ହେବ ନୂଆ ଦୋକାନ, ପାର୍କିଂ, ସ୍ଲଟର ହାଉସ୍ ଓ ରାସ୍ତା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ବଢ଼ିଲା ରାହୁଲ ସୋନିଆଙ୍କ ଅଡୁଆ। ଉଭୟଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ନେଇ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। ସାନି ଏଫଆଇଆର୍ ଆଧାରରେ ସାମ୍ ପିଟ୍ରୋଡାଙ୍କ ସହିତ ଅନ୍ୟ 4 ଜଣଙ୍କ ନାଁରେ ବି ମାମଲା ରୁଜୁ। ଠକି ଦେଲେ ଡାକ ବାବୁ, ଖାଇଗଲେ ଜମା ଟଙ୍କା। କେନ୍ଦୁଝର ଜିଲ୍ଲା ପୁରୁଜୋଡ଼ା ପୋଷ୍ଟ ଅଫିସରେ 28 ଜଣ ଜମାକାରୀଙ୍କ 15 ଲକ୍ଷ ଟଙ୍କା ହଡପ ଅଭିଯୋଗ। ନକଲି ବଣ୍ଡ ଜରିଆରେ ପୋଷ୍ଟମାଷ୍ଟର ଠକେଇ କରିଥିବା ନେଇ ଥାନାର ଦ୍ୱାରସ୍ଥ ହେଲେ ଜମାକାରୀ। ଏବଂ ତାମିଲନାଡୁ ପୁଡୁଚେରୀ ଉପକୂଳରେ ତାଣ୍ଡବ ରଚିବ ବାତ୍ୟା ଡିଟୱା। ଆଜି ସନ୍ଧ୍ୟା ଭିତରେ ତାମିଲନାଡୁ ପୁଡୁଚେରୀ ଉପକୂଳ ଦେଇ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବିତ ହେବ ଉପକୂଳ ଅଞ୍ଚଳ। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି କେନ୍ଦ୍ରୀଭୂତ।